ଜିଲ୍ଲା ନରସିଂହପୁର ଆତଣ୍ଡା ଛକରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଗୁରୁତର ବ୍ୟକ୍ତି ଜଣେ ରତାପାଟ ଗ୍ରାମର ଅନିଲ ମଲ୍ଲିକ, ଯାହାଙ୍କର ବୟସ 24 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଘର ବାଲିଛାରି ଗ୍ରାମର ମଣ୍ଟୁ ଦଳେଇ, ଯାହାଙ୍କର ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କାନପୁର ପୋଲିସ ପହଞ୍ଚି ଉଭୟଙ୍କୁ ସ୍ଥାନୀୟ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ବଡ଼ମ୍ବା ଡାକ୍ତର ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିବା ଜଣାପଡ଼ିଛି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।